ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆମର ଜିଲ୍ଲାର, ନବରଙ୍ଗପୁର ଜିଲ୍ଲାର ଟୋଟାଲ 10ଟା ବ୍ଲକରେ ବନ୍ଦ ପାଳନ କରାଯାଇଛି, ଯେଉଁଟାକି ସ୍ଥାନୀୟ ଶିକ୍ଷାମନ୍ତ୍ରୀ ଯିଏକି ଅପାରଗତା ପାଇଁ ଆଜି ଶିକ୍ଷା ବିଭାଗର ଯେଉଁ ବହି ଗୁଡ଼ାକ, ଯେଉଁଟାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ବୁକ୍ସ ଗୁଡ଼ାକରେ ଗୁଡ଼ାଏ ଯେଉଁ ଭୁଲ ରହିଛି, ଯେଉଁଠିକି ରାଜସ୍ଥାନୀ ଫିଲ୍ମ ଗୀତ ନିମୁଡ଼ା ନିମୁଡ଼ା ଏସବୁ ଗୀତ ସହ ଅନ୍ୟାନ୍ୟ ଯେଉଁ ଭୁଲ ପାଇଁ ସାରା ଭାରତବର୍ଷରେ ଏଇ ଉମରକୋଟ ପବିତ୍ର ମାଟି ଆଜି ଲଜ୍ଜା ହେବାକୁ ପଡ଼ିଛି। ଯେଉଁଥିପାଇଁ ଆଜି ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ବନ୍ଦ ଡାକରା ଦିଆହେଇଛି। ଏଠି ଉମରକୋଟବାସୀ ସମସ୍ତ ସର୍ବସାଧାରଣ ଜନତା, ସମସ୍ତ ଦୋକାନ ବଜାର, ସମସ୍ତ ବେପାରୀ ସହଯୋଗ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯେହେତୁ ଏଇ ମାଟି ହେଉଛି ପବିତ୍ର ମାଟି, ପେଣ୍ଡ୍ରାଣୀ ମାଟି, ଆଜି ଯାହା କଳଙ୍କିତ କରିଛନ୍ତି ସ୍ଥାନୀୟ ଶିକ୍ଷାମନ୍ତ୍ରୀ, ଯାହାଙ୍କର ଅପାରଗତା ପାଇଁ ଏସବୁ ହେଇଛି, ତେଣୁ ତାଙ୍କୁ ଆମେ ତୁରନ୍ତ ଇସ୍ତଫା ଦାବି କରୁଛୁ। ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ କଡ଼ା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ଆଗାମୀ ଦିନରେ ଆମ ସହିତ ସ୍କୁଲ ପିଲାମାନେ, ଆଜି ସ୍କୁଲ ପିଲାମାନେ ବି ବିରୋଧ କରୁଛନ୍ତି କି ଯେଉଁ ବୁକ୍ସ ଛପା ହେଇଛି ତାହିଁରେ ଭୁଲ ଅଛି, ତାକୁ ଆମେ ପଢ଼ିବା କେମିତି? ସେ ନ ସେ ପିଲାମାନେ ବି ଆଗାମୀ ଦିନରେ ଏଇ ଯେଉଁ ରାସ୍ତାରେ ଓହ୍ଲାଇବେ, ସବୁ ସ୍କୁଲ କଲେଜ ଗୁଡ଼ାରେ ଧାରଣା ଦେବେ। ତେଣୁ ଏଇ ଯେଉଁ ବୁକ୍ସକୁ ପ୍ରତ୍ୟାହାର କରାଯାଉ, ଆଉ ଯେଉଁମାନେ ଏଇ ଯେଉଁ ବୁକ୍ସରେ ଯେତିକି ଯେଉଁ କୋଟି କୋଟି ଟଙ୍କା ଯେଉଁ ଖର୍ଚ୍ଚ କରିଛନ୍ତି, ଯେଉଁ ତାଙ୍କଠୁ କଲେକ୍ସନ୍ କରାଯାଉ ଆଉ ରାଜକୋଷ କଲେକ୍ସନ୍ କରନ୍ତୁ, ନଚେତ୍ ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ବହୁତ ବଡ଼ ଜନ ଆନ୍ଦୋଳନ ହେବା ପାଇଁ ଯାଉଛି। ଆଜ୍ଞା ଦେଖନ୍ତୁ, ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଯାହାଙ୍କ ପଛରେ ବିଜେପିର କିଛି ଗୁଣ୍ଡା ଅଛନ୍ତି, ଯେଉଁମାନେ କି ତାଙ୍କର ଭରସାରେ ତାଙ୍କର ଘର ଚଳୁଛି, ସେମାନେ ବଞ୍ଚୁଛନ୍ତି, ଯେଉଁମାନେ କି ପ୍ରଶ୍ରୟ ଦେଉଛନ୍ତି ଯେଉଁ ପ୍ରକାର ଦୁର୍ନୀତି କରିବା ପାଇଁ, ସେମାନଙ୍କର ସେମାନେ ଜାଣିଛନ୍ତି ଯେ ନିତ୍ୟାନନ୍ଦଙ୍କର ଯଦି ମନ୍ତ୍ରୀ ପଦ ଚାଲିଯିବ ତାଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ। ତେଣୁ ସେମାନେ ଏହାକୁ ବିରୋଧ କରୁଛନ୍ତି, ଯେମିତି ହେଲେ ତାଙ୍କର ମନ୍ତ୍ରୀ ପଦ ବଞ୍ଚି ରହୁ, ସେ ରୁହନ୍ତୁ, ତେବେ ହିଁ ଆମେ ବଞ୍ଚିପାରିବା। ସେ ଉଦ୍ଦେଶ୍ୟ ନେଇକରି ତାଙ୍କର ଭୁଲ ଧାରଣା। ମାତ୍ର ଆମେ କଂଗ୍ରେସ ଦଳ କେବେ ଅହିଂସା ଚାହିଁ ନାହିଁ। ଆମେ ସମସ୍ତେ ହିଂସାତ୍ମକ ନ ଯାଇକରି ଆମେ ଗୋଟେ ଶାନ୍ତି ଶୃଙ୍ଖଳ ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ବନ୍ଦ ପାଳନ କରୁଛୁ। ଜନତା ଜନାର୍ଦ୍ଦନ ସମର୍ଥନ ଦେଉଛନ୍ତି, ଜନତା ଜନାର୍ଦ୍ଦନ ଜାଣିଛନ୍ତି। ଆଗାମୀ ଦିନରେ ଏଠି ଯେଉଁମାନେ କହିଥିଲେ କି ବିଜେପି ସରକାର କି ଡବଲ ଇଞ୍ଜିନ୍ ସରକାର, ସେମାନେ ଯେଉଁ ଭାଷା ଦେଇଥିଲେ ସବୁଥିରେ ଫେଲ୍ ମାରିଛନ୍ତି। ଓଡ଼ିଆ ଅସ୍ମିତାକୁ ନେଇକରି ଶାସନ ଗାଦିକୁ ଆସିଥିଲେ, ସବୁ ଜାଣିସାରିଲେଣି। ଏଇ ନିମୁଡ଼ା ନିମୁଡ଼ା ଗୀତରେ ହିଁ ସବୁଆଡ଼େ ଜନତା ଜନାର୍ଦ୍ଦନ ଜାଗିଗଲେଣି ଆଉ ଏମାନଙ୍କୁ ଉଖାଡ଼ି ଫିଙ୍ଗିଦେବେ। ଦେଖନ୍ତୁ, ଏମାନେ ତାଙ୍କର କଥାକୁ ଲୁଚାଇବା ପାଇଁ ଯେଉଁଥିପାଇଁ କି ଆଜି ଭାରତବର୍ଷରେ ଓଡ଼ିଶା ରାଜ୍ୟ ଏଇ ଯେଉଁ ବିଜେପି ସରକାର, ଯିଏକି ଡବଲ ଇଞ୍ଜିନ୍ ସରକାର, ଆଜି ଯେଉଁ ବଦନାମ ହେଇଛି, ତାକୁ ଲୁଚାଇବା ପାଇଁ ସେମାନେ କହୁଛନ୍ତି କି ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଯାହା ବିଦା କରିଛନ୍ତି କି ସସ୍ପେଣ୍ଡ କରିଛନ୍ତି। ମାତ୍ର ସେଥିରେ କ'ଣ ହେବ? ଏଇ ଯେଉଁ କୋଟି କୋଟି ଟଙ୍କା, ଯେଉଁ 50 କୋଟି ଟଙ୍କା ଯେଉଁ ଆଜି ଯେଉଁ କ୍ଷତି ହେଇଛି, ସେଇଟା କିଏ ଭରିବ? ଏ ନିତ୍ୟାନନ୍ଦ ଗଣ୍ଡ ଭରିବ। ତେଣୁ ଆମେ ଚାହୁଁଛୁ ନିତ୍ୟାନନ୍ଦ ଗଣ୍ଡ ତାଙ୍କର ବିବେକ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଏଇ ଜନ ଆନ୍ଦୋଳନ।